ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆମର ଗାଉଁଳିମାନଙ୍କର ଗାଁ ମାନଙ୍କରେ କେମିତି ମେହେନ୍ଦି ସେରିମନି ହେଉଛି, ଆସନ୍ତୁ ଦେଖିବା। ଏପଟେ ବାହାଘର ପାଇଁ ବେଦୀ ପ୍ରସ୍ତୁତ ଚାଲିଥିଲା। ସେଥିପାଇଁ ଝିଅମାନେ ଆମର ନଦୀରୁ ବାଲି ଉଠେଇ ଆଣିଥିଲେ। ବାଲିକୁ ଆଣି ସାରିଲା ପରେ ତାକୁ ପୂଜା କରିକି ତାକୁ ବେଦୀର ପୂଜା ବେଦୀ କରିଥିଲେ ଆଉ ତାକୁ ଗଛ ପୋତି ଦେଇଥିଲେ। ଆମର ବେଦୀ ପାଇଁ ମହୁଲ ଗଛ ପୋତୁଛନ୍ତି। ଆପଣମାନଙ୍କର ସେପଟେ କେମିତି କ'ଣ କି ଗଛ ପୋତା ଯାଉଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ଭାବୁଥିବେ ବେଦୀକୁ ଦେଖି କେମିତି ଏମିତି କ'ଣ ହେଇଛି, ଆଗରୁ ତ ଅଲଗା ଥିଲା, ଘର ସାମ୍ନାରେ ହେଉଥିଲା ତ ସମସ୍ତଙ୍କୁ ମନକୁ ପାଇଲାନି, ସେଥିପାଇଁ ଘୁଞ୍ଚେଇ ଦେଇଥିଲୁ ଆଉ ଅଲଗା ପ୍ରକାର ବନେଇଥିଲୁ। ତାପରେ ଆମର ଗାଉଁଳି ଷ୍ଟାଇଲରେ ଚାଲିଛି ହଳଦୀ ସେରିମନି। ଆମ ଗାଁର ଯେତିକି ମା ବୋହୂ ଅଛନ୍ତି, ସମସ୍ତେ ଆସିକି ଝିଅକୁ ଆମର ହଳଦୀ ଲଗେଇ ଦେଇଥିଲେ। ଏଠାରେ ସବୁ ମା ବୋହୂମାନେ ଏକାଠି ହୋଇକି ହଳଦୀ ଝିଅକୁ ଲଗେଇ ଦେଇଥାନ୍ତି। ଆଉ ଯେତିକି ଆମର ବନ୍ଧୁବାନ୍ଧବ ଆସିଥିବେ, ସମସ୍ତେ ହଳଦୀ ଲଗେଇ ଦିଅନ୍ତି। ଆପଣଙ୍କର କେମିତି କରନ୍ତି ଗାଁରେ ହଳଦୀ ସେରିମନି, ନିହାତି କମେଣ୍ଟ କରି ଜଣେଇବେ। ତାପରେ ଆମର ନଣନ୍ଦ ରାଣୀଙ୍କର ହଳଦୀ ସେରିମନି ଫଟୋସୁଟ୍ ଚାଲିଥିଲା। ମୋ ପୁଅ ବି ଯାଇକି ସେଠାରେ ହଳଦୀ ସେରିମନିରେ ସାମିଲ ହେଇଥିଲା। ଆଉ ହଁ ସାଙ୍ଗମାନେ, ଆପଣମାନେ ହଳଦୀ ଦେଖିକି ରହିଯିବେନି, ମୋ ନଣନ୍ଦଙ୍କୁ ବାହାଘରରେ ଆଶୀର୍ବାଦ କରିବା ପାଇଁ ଭୁଲିଯିବେନି। ଆଉ ନିହାତି ବାହାଘରକୁ ଆସିବେ ଆଉ ମୋ ନଣନ୍ଦଙ୍କୁ ଆଶୀର୍ବାଦ କରିବେ। ଆମ ଗାଉଁଳି ଗାଁର ଆପଣମାନଙ୍କୁ ହଳଦୀ ସେରିମନି କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ଆଉ ନୂଆ ଭିଡ଼ିଓ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ମୋତେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରୁଛି। ସେଥିପାଇଁ ମୋତେ ଲାଇକ୍, ସେୟାର କରନ୍ତୁ, ସପୋର୍ଟ କରୁଥାନ୍ତୁ। ଏପଟେ ଝୋଟି ଚାଲିଥିଲା ଆଉ ସେପଟେ ବରର କୁଣିଆ ପହଞ୍ଚି ଯାଇଥିଲେ।